ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର 1988 ବର୍ଷର ମ୍ୟାଟ୍ରିକ ବନ୍ଧୁମିଳନ ଉତ୍ସବ ପାଳିତ। ଢେଙ୍କାନାଳର ସର୍ବପୁରାତନ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର 1988 ବ୍ୟାଚ୍ ବନ୍ଧୁମିଳନ ନିକଟସ୍ଥ ପ୍ରାକୃତିକ ମନୋରମ ପରିବେଶ ସପ୍ତଶଯ୍ୟାର ଶୈଳବାଳା ଉଦ୍ୟାନଠାରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୀପ୍ତେଶ ମହାପାତ୍ର, ରାଜକିଶୋର ବେହେରା, ଅଞ୍ଜନ ସେନାପତିଙ୍କ ପରିଚାଳନାରେ ଆୟୋଜିତ ଭବ୍ୟ ରଙ୍ଗାରଙ୍ଗ ଉତ୍ସବରେ ବିଭିନ୍ନ କୋଣ ଅନୁକୋଣରେ ଆସିଥିବା ବନ୍ଧୁ ଓ ବାନ୍ଧବୀମାନଙ୍କର ପ୍ରଥମେ ପରିଚୟ ପ୍ରଦାନ, ସଂକ୍ଷିପ୍ତରେ ନିଜର ବୃତ୍ତି ଉପରେ ଆଲୋଚନା ସହିତ ଦିବ୍ୟଙ୍ଗତ ସାଙ୍ଗ ଓ ଶୁଭଙ୍କର ମିଶ୍ର, ହିମାଂଶୁ ସାହୁଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁଦୂରରେ ଥିବା ସାଙ୍ଗମାନଙ୍କର ବାର୍ତ୍ତା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆଗତ କରାଯାଇଥିଲା। ପ୍ରିୟ ସାଥୀ ଅରୁଣ ସାହୁଙ୍କ ସଂଯୋଜନାରେ ସୁଦୂର ଭିଲାଇ, ରାଉରକେଲା, ଭୁବନେଶ୍ୱର, ବାଲେଶ୍ୱର, ଅନୁଗୁଳ, କଟକରୁ ଆସିଥିବା ବନ୍ଧୁ ଓ ବାନ୍ଧବୀମାନଙ୍କୁ ଭବ୍ୟ ସ୍ୱାଗତ ଢେଙ୍କାନାଳ ଥିବା ବନ୍ଧୁମାନେ କରିଥିଲେ। ଏହି 1988 ବ୍ୟାଚ୍ର ବନ୍ଧୁ ମିଳନରେ ମୋଟ 88 ଜଣ ସାମିଲ ହୋଇ ନିଜ ନିଜର ଅତୀତକୁ ମନେ ପକାଇ ଭାବ ଦିଆନିଆ ହୋଇଥିଲା। ଭୁବନେଶ୍ୱରର ଆମର ସାଥୀ ସ୍ତମ୍ଭକାର ତଥା ଗୀତିକାର ଛନ୍ଦା ମିଶ୍ରଙ୍କ କଣ୍ଠରୁ ସୁମଧୁର ଗୀତାଗାନ କରିଥିଲେ। ଏଥିସହିତ ସାଥୀ ମୁକେଶ, ଦୀପ୍ତେଶ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ବିବି ହାଇସ୍କୁଲର 88 ବ୍ୟାଚ୍ର ସ୍ୱରୂପ ଦାସ, ସ୍ୱଦେଶ ସାହୁ, ରଞ୍ଜନ ସାହୁ, ସମିତ ସାହୁ, ଅଜୟ ସାହୁ, ପ୍ରଦୀପ ସାହୁ, ବିଶ୍ୱଜିତ ପଟ୍ଟନାୟକ, ଦେବୀ ପଣ୍ଡା, ସୀମାଞ୍ଚଳ କର, ଦୁର୍ଗା ଦାସ, ଶୁଭାଂଶୁ ଦଳାଇ, ନିବେଦିତା ସ୍ୱାଇଁ, ମମତା ମହାନ୍ତି, ଦେବାଶିଷ ବେହେରା, ସୁଶାନ୍ତ ନାୟକ, ଜିତୁ ନାଥ, ସରିତା ପତି, ଲଳିତ ପଣ୍ଡା, ତରଙ୍ଗିନୀ ମିଶ୍ର, ସରୋଜ ନାଥ, ପ୍ରଶାନ୍ତ ସାହୁ, ସୋନୁ ପଣ୍ଡା, ଶୁଭାଂଶୁ ଦାସ ପ୍ରମୁଖ ବନ୍ଧୁମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଢେଙ୍କାନାଳ ଜିଲ୍ଲାର ଧରିତ୍ରୀ ଖବରକାଗଜର ପ୍ରତିନିଧି ପ୍ରଳୟ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल।
ଦୂର ଗାଁ ତାଳ କୁଆଁର ପୁନେଇ ଜହ୍ନ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ।